କରୋନା ସଂକ୍ରମଣ ବଢ଼ିବା ନେଇ ଚେତାବନୀ ଦେଇଛି ଆମେରିକା। ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମେରିକାରେ ପୁଣି ଆଉ ଥରେ ଚିନ୍ତା ବଢ଼ାଇଛି କୋଭିଡ-19। ପୁଣି କରୋନା ସଂକ୍ରମଣ ବଢ଼ିବା ନେଇ ଚେତାବନୀ ଦେଇଛି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର। ଆମେରିକାରେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଅଧିକରୁ ଅଧିକ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାରେ ଲାଗିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, କିଛି ଦିନ ଭିତରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା 10% ବୃଦ୍ଧି ଘଟିଛି, ଯାହା ଡିସେମ୍ବର 2022 ଠାରୁ ବହୁତ ଅଧିକ ବୋଲି କୁହାଯାଉଛି। ତେବେ ଏହା କୋଭିଡ-19ର ଏକ ମ୍ୟୁଟେଟ୍ ସବ୍ ଭାରିଆଣ୍ଟ, ଯାହା ଆଗକୁ ଯାଇ ଅଧିକ ସଂକ୍ରାମକ ହେଲେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସିଡିସି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭା TV news.